ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି PK for YouTube ଚ୍ୟାନେଲକୁ। ବିଗତ କିଛି ଦିନ ହେଲା ଆପଣମାନେ ଜଗନ୍ନାଥ ମନ୍ଦିର ରତ୍ନଭଣ୍ଡାର ବିଷୟରେ ବିଭିନ୍ନ କଥା ଶୁଣିବେଣି ଏବଂ ତା ମଧ୍ୟରୁ ବହୁତ କଥା ମିଛ ରହିଛି। କିଏ କହୁଛି ରତ୍ନଭଣ୍ଡାରରୁ ସାପ ବାହାରିଲା ତ ଆଉ କିଏ କହୁଛି ରତ୍ନଭଣ୍ଡାରରୁ ବାଘ ବାହାରିଲା। ତ ଏମିତି ମିଛ ଗୁଜବ ସୋସିଆଲ ମିଡ଼ିଆରେ ହାଇଲାଇଟ୍ କରାଯାଉଛି, କିନ୍ତୁ ପ୍ରକୃତରେ ରତ୍ନଭଣ୍ଡାରର ଅସଲ ରହସ୍ୟ ଆପଣଙ୍କୁ ଏପର୍ଯ୍ୟନ୍ତ କେହି କହିନଥିବେ। ଏବଂ ଆମେ ସମସ୍ତେ ଛୋଟବେଳୁ ଏଇ କଥା ଭାବୁ ଯେ ଆକ୍ଚୁଆଲି ରତ୍ନଭଣ୍ଡାର ଭିତରେ କ'ଣ ରହିଛି। ତ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ପ୍ରମାଣ ସହିତ ଜଣାଇବାକୁ ଯାଉଛି ଯେ ଆକ୍ଚୁଆଲି ରତ୍ନଭଣ୍ଡାର ଭିତରେ କ'ଣ ସବୁ ଜିନିଷ ରହିଛି ଏବଂ ରତ୍ନଭଣ୍ଡାରର ଅସଲ ଇତିହାସ କ'ଣ। ତ ଯଦି ଆପଣ ଜଣେ ଓଡ଼ିଆ ଏବଂ ଆପଣ ଜଗନ୍ନାଥ ରତ୍ନଭଣ୍ଡାର ବିଷୟରେ ସବୁକିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଗଙ୍ଗବଂଶର ସମ୍ରାଟ ଚୋଡ଼ଗଙ୍ଗଦେବ ଜଗନ୍ନାଥ ମନ୍ଦିରର ନିର୍ମାଣ ଆରମ୍ଭ କରିବା ପରେ ମନ୍ଦିରକୁ ବହୁତ ଜିନିଷ ଦାନ ଆକାରରେ ଦେଇଥିଲେ। ରାଜା ଅନଙ୍ଗ ଭୀମଦେବ ମଧ୍ୟ ଜଗନ୍ନାଥ ମନ୍ଦିରକୁ ବିଭିନ୍ନ ଭୂମି ଏବଂ ରତ୍ନ ଦାନ କରିଥିଲେ ଏବଂ ରାଜା ଅନଙ୍ଗ ଭୀମଦେବଙ୍କ ସମୟରୁ ଜଗନ୍ନାଥ ମନ୍ଦିରରେ 36 ନିଯୋଗ ଏବଂ ବିଭିନ୍ନ ଭୋଗ ଆରମ୍ଭ ହେଇ ଆସୁଛି। ମାଦଳ ପାଞ୍ଜିର ବର୍ଣ୍ଣନା ଅନୁସାରେ ରାଜା ଅନଙ୍ଗ ଭୀମଦେବ ଜଗନ୍ନାଥ ମନ୍ଦିରକୁ 2,50,000 ମର୍ହା ସୁନା ଗହଣା ଦାନ କରିଥିଲେ। ବର୍ତ୍ତମାନ ସମୟରେ ଗୋଟିଏ ମର୍ହାର ଓଜନ 5.8 ଗ୍ରାମ। ତେଣୁ 2,50,000 ମର୍ହା ମାନେ 14,50,000 ଗ୍ରାମର ସୁନା ଗହଣା ଜଗନ୍ନାଥ ମନ୍ଦିରକୁ ଦାନ କରାଯାଇଥିଲା। ଗଙ୍ଗବଂଶ ପରେ ପ୍ରବଳ ପ୍ରତାପୀ ସୂର୍ଯ୍ୟବଂଶୀମାନଙ୍କ ଦ୍ୱାରା ଓଡ଼ିଶାକୁ ଶାସନ କରାଯାଇଥିଲା ଏବଂ ସେମାନଙ୍କ ମଧ୍ୟରୁ ଅଗ୍ରଗଣ୍ୟ ଥିଲେ ସୂର୍ଯ୍ୟବଂଶର ପ୍ରଥମ ଶାସକ ଗଜପତି କପିଳେନ୍ଦ୍ର ରାଉତରାୟ, ଯାହାଙ୍କୁ ଆମେ ଗଜପତି କପିଳେନ୍ଦ୍ର ଦେବ ନାମରେ ଜାଣୁ। ଗଜପତି କପିଳେନ୍ଦ୍ର ରାଉତରାୟ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବାକୁ ଆସୁଥିବା ସମୟରେ ବିଭିନ୍ନ ମୂଲ୍ୟବାନ ରତ୍ନ ଏବଂ ଗହଣା ଦାନ କରୁଥିଲେ, ଯାହା ରତ୍ନଭଣ୍ଡାରରେ ସୁରକ୍ଷିତ ରଖାଯାଉଥିଲା। କିନ୍ତୁ ଦିଲ୍ଲୀରେ ମୁସଲମାନମାନଙ୍କ ଶାସନ ସମୟରେ ଜଗନ୍ନାଥ ମନ୍ଦିରକୁ ବହୁତ ଥର ଆକ୍ରମଣ କରାଯାଇଛି ଏବଂ ସେହି ଆକ୍ରମଣକାରୀମାନଙ୍କ ମଧ୍ୟରେ କଳା ପାହାଡ଼ ଅନ୍ୟତମ। କିନ୍ତୁ ଆକ୍ରମଣକାରୀମାନେ ଏତେ କ୍ଷୟକ୍ଷତି କରିବାରେ ସକ୍ଷମ ହେଇନାହାନ୍ତି। ମୋଗଲ ଶାସନ ସମୟରେ ଜଗନ୍ନାଥ ମନ୍ଦିରକୁ ବହୁତ ଥର ଆକ୍ରମଣ କରାଯାଇଛି ଏବଂ ପ୍ରତିଥର ଜଗନ୍ନାଥ ମନ୍ଦିରକୁ ରକ୍ଷା କରିବା ପାଇଁ କେତେ ଯେ ଓଡ଼ିଆ ନିଜର ବଳିଦାନ ଦେଇଛନ୍ତି ତାର ହିସାବ ନାହିଁ ଏବଂ ପ୍ରତିଥର ନିଜର ବୀରତ୍ୱ ଯୋଗୁଁ ଜଗନ୍ନାଥ ମନ୍ଦିରକୁ ବଞ୍ଚାଇବାରେ ସେମାନେ ସକ୍ଷମ ହୋଇଛନ୍ତି। ଜଗନ୍ନାଥ ମନ୍ଦିର ରତ୍ନଭଣ୍ଡାରରେ ଥିବା ସାମଗ୍ରୀମାନଙ୍କର ଲିଷ୍ଟ 1952 ମସିହାରେ ବାହାର କରାଯାଇଥିଲା। ଏହି ଲିଷ୍ଟ ଅନୁସାରେ ବାହାର ଭଣ୍ଡାରରେ 3ଟି ଗୋଲ୍ଡ ନେକଲେସ୍, ଯାହାର ଓଜନ 120 ତୋଳା, ସୁନା ଶ୍ରୀଭୁଜ ଏବଂ ସୁନା ପୟର 818 ଏବଂ 710 ତୋଳା ଓଜନର, ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ସୁନା ମୁକୁଟ, ଯାହା ଯଥାକ୍ରମେ 610, 434 ଏବଂ 275 ତୋଳା ଓଜନର ଏବଂ ଅନ୍ୟାନ୍ୟ ମୂଲ୍ୟବାନ ରତ୍ନ ରହିଅଛି। ଭିତର ଭଣ୍ଡାରରେ 180 ପ୍ରକାରର ରତ୍ନ ରହିଛି, ଯେଉଁଥିରେ 74 ପ୍ରକାରର ବିଭିନ୍ନ ସୁନା ଗହଣା ଏବଂ ଅଧିକାଂଶ ଗହଣାର ଓଜନ 100 ତୋଳାରୁ ଅଧିକ। ତା ସହିତ 146ଟି ପ୍ରକାରର ରୂପା ଅଳଙ୍କାର ମଧ୍ୟ ରହିଛି ଏବଂ ଅଧିକାଂଶ ରୂପା ଅଳଙ୍କାରର ଓଜନ 500 ତୋଳାରୁ ଅଧିକ। ଏମିତି ଭିତର ଏବଂ ବାହାର ଭଣ୍ଡାର ମିଶି ଶହ ଶହ ପ୍ରକାରର ବିଭିନ୍ନ ମୂଲ୍ୟବାନ ରତ୍ନ ଅଳଙ୍କାର ରହିଛି। ବାହାର ଭଣ୍ଡାରର 3ଟି ଲକର ଏବଂ ଭିତର ଭଣ୍ଡାରର 2ଟି ଲକରର ଦାୟିତ୍ୱ ପୁରୀର ରାଜାଙ୍କ ହାତରେ ରହିଛି। ଶ୍ରୀ ଜଗନ୍ନାଥ ଟେମ୍ପୁଲ ଆକ୍ଟ 1954 ସେକ୍ସନ 15 ଅନୁସାରେ ବର୍ତ୍ତମାନ ଜଗନ୍ନାଥ ମନ୍ଦିରର ରତ୍ନ ଭଣ୍ଡାରର ରକ୍ଷଣାବେକ୍ଷଣ ଦାୟିତ୍ୱ ଜଗନ୍ନାଥ ମନ୍ଦିରର ମ୍ୟାନେଜିଂ କମିଟି ହାତରେ ରହିଅଛି। ଏହା ସହିତ ଜଗନ୍ନାଥ ମନ୍ଦିରକୁ ମରାଠାମାନଙ୍କ ଦ୍ୱାରା 27,000 ମହଲ ନାମରେ ଜମି ଦାନ କରାଯାଇଛି, ଯାହା ଜଗନ୍ନାଥଙ୍କ କାମରେ ଲାଗିପାରୁଛି। ଓଡ଼ିଶାର ରାଜା ମହାରାଜାମାନଙ୍କ ବ୍ୟତୀତ ଅନ୍ୟ ରାଜ୍ୟର ରାଜା ମହାରାଜା ଏବଂ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ଦ୍ୱାରା ଜଗନ୍ନାଥ ମନ୍ଦିରକୁ ବିଭିନ୍ନ ସମୟରେ ବିଭିନ୍ନ ରତ୍ନ ଦାନ କରାଯାଇଛି। ତ ଏ ତ ଥିଲା ମୁଖ୍ୟ ଅଳଙ୍କାରମାନଙ୍କର କିଛି ସୂଚୀ, କିନ୍ତୁ ତା ସହିତ ଏମିତି ବହୁତ ଅଳଙ୍କାର ରହିଛି ଯାହାର ଲିଷ୍ଟ ଆମ ପାଖରେ ନାହିଁ। ପ୍ରଭୁ ଜଗନ୍ନାଥ, ଯାହାଙ୍କ ପାଇଁ ଓଡ଼ିଶାର ନାମ ସାରା ବିଶ୍ୱ ଦରବାରରେ ପରିଚିତ ହୋଇପାରିଛି ଏବଂ ପ୍ରତ୍ୟେକ ଓଡ଼ିଆ ଏଥିପାଇଁ ଗର୍ବ ଅନୁଭବ କରନ୍ତି। ଭିଡ଼ିଓର ଶେଷକୁ କେବଳ ଏତିକି କହିବାକୁ ଚାହିଁବି, ଯେମିତି ଆମର ପୂର୍ବପୁରୁଷମାନେ ନିଜର ରକ୍ତ ଦେଇ ଜଗନ୍ନାଥ ମନ୍ଦିରକୁ ସୁରକ୍ଷା କରିଥିଲେ, ସେମିତି ପ୍ରତ୍ୟେକ ଓଡ଼ିଆ ଜଗନ୍ନାଥ ସଂସ୍କୃତିକୁ ରକ୍ଷା କରିବା ଦରକାର। ତାହେଲେ ଯାଇ ସେହି ବଳିଦାନ ଦେଇଥିବା ବୀରମାନଙ୍କର ଆତ୍ମାକୁ ଶାନ୍ତି ମିଳିପାରିବ। ତ ରତ୍ନଭଣ୍ଡାର ବିଷୟରେ ଯାହା ବି ମୋତେ ତଥ୍ୟ ମିଳିପାରିଲା, ସେସବୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବାର ପ୍ରୟାସ କରିଛି। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ତା ସହିତ ନିଜ ସାଙ୍ଗମାନଙ୍କ ସହିତ ଏଇ ଭିଡ଼ିଓକୁ ସେୟାର କରି ସେମାନଙ୍କୁ ମଧ୍ୟ ରତ୍ନଭଣ୍ଡାର ବିଷୟରେ ଜଣାଇ ଦିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।